ସର୍ଭିଂ ବାଉଲକୁ କାଢ଼ିଦେବା। ଆପଣ ରୁଟି, ଭାତ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣର ଛତୁ ମସଲା। ଦେଖି ନିଅନ୍ତୁ ମୁଁ କ'ଣ କ'ଣ ନେଇଛି। ମୁଁ ପ୍ରାୟ 500 ଗ୍ରାମ ଛତୁକୁ ଧୋଇକି ରଖିଦେଇଛି। ଏଇଥିରେ ମୁଁ ମଗଜ ଆଉ କାଜୁକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଥିରେ ମୁଁ କିଛି ଟମାଟୋ ପ୍ୟୁରି ନେଇଛି। ଏଇଟା ହେଉଛି ଦହି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଗରମ ମସଲା ପରେ ଦେବା ଆମେ, ତ ମୁଁ ସେଟା ଦେଖେଇନି ଆପଣମାନଙ୍କୁ। ବାକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଛତୁକୁ ଆମେ ଭାଜିକି ଭଲ ଭାବେ କାଢ଼ି ନେବା। ଛତୁକୁ ମୁଁ ଏବେ ବାହାର କରିଦେବି। ସେ ହେଇଗଲାଣି, ପ୍ରାୟ 40ରୁ 50% ତ ସିଝିଗଲାଣି, କାଢ଼ିଦେବା। ଦେଖନ୍ତୁ, ମୁଁ ଏଥିରେ କିଛି ଜିରା ଦେଇଛି, ଗୋଟେ ଖଣ୍ଡ ଡାଲଚିନି ଆମେ ଏଥିରେ ଦେଇଦେବା। ଏଥିରେ ଭଲ ବାସ୍ନା ଆସେ। ମୁଁ ଏଥିରେ ଏବେ କଞ୍ଚା ଲଙ୍କା, ଅଦାକୁ ଛେଚିକି ଦେଇଦେଇଛି। ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବା ଅପେକ୍ଷା ଛେଚିକି ଦେଲେ ଭଲ ଟେଷ୍ଟ ଆସେ। କଞ୍ଚା ଲଙ୍କା ଆଉ ଅଦା ତ ପୁରା ଭାଜି ହେଇଗଲାଣି। ଏବେ ଆମେ ନେଇଯିବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡକୁ ମିକ୍ସ କରିଦେବା। ଏବେ ସବୁ ଶୁଖିଲା ମସଲାକୁ ତେଲରେ ଏଡ଼୍ କରିଦେଇଛି ପାଣିରେ ଗୋଳିକି। ଆମେ ଆଜି ବିନା ପିଆଜ ରସୁଣର ଯାହାକି ବନାଉଛେ ମସରୁମ୍ କରି, ତ ଦେଖି ନିଅନ୍ତୁ। ଏବେ ଏଥିରେ ମୁଁ ଦେଇଦେବି ଟମାଟୋ ପ୍ୟୁରି, ଆବଶ୍ୟକ ଅନୁସାରେ ଲୁଣ। ମୁଁ ଏବେ ଏଥିରେ କାଜୁ ଆଉ ମଗଜକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ସେଟାକୁ ଦେଇଦେବା। ତାକୁ ଭଲ ଭାବରେ କଷିଦେବା। ଏଇଟା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଦହି ଦେଇଦେବା। ଆପଣ ଫ୍ରେଶ୍ ଦହି ହିଁ ନେବେ, ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ। ଦହିକୁ ମିଶାଇ ଦେବେ। ଦହି ପକାଇବା ସାଙ୍ଗେ ସାଙ୍ଗେ ଆପଣ ମିକ୍ସ କରିଦେବେ, ନହେଲେ ଦହି ଫାଟିଯିବାର ଚାନ୍ସ ଥାଏ। ଦେଖନ୍ତୁ, ମସଲା ପୁରା କଷି ହେଇଯାଇଛି। ଆମେ ଏବେ ଛତୁକୁ ଆଡ଼୍ କରିଦେବା।
ଏଥିରେ ମୁଁ ଗରମ ମସଲା ଦେଇନଥିଲି, ତ ଏଇ ଷ୍ଟେଜ୍ରେ ଆମେ ଗରମ ମସଲା ଦେଇଦେବା। ଆବଶ୍ୟକ ଅନୁସାରେ ମୁଁ ପାଣି ଟିକେ ଦେଇଦେବି। ଏବେ ଏହାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି 10ରୁ 15 ମିନିଟ୍। ଦେଖନ୍ତୁ, ଏହା ପୁରାପୁରି ବନିଗଲାଣି, ତେଲ ବି ଉପରକୁ ପଳେଇ ଆସିଲାଣି। ଏବେ ଆମେ ଏଥିରେ ଫୁଟଣ କରିକି ଦେବା। ଆପଣ ଥରେ ହେଲେ ବନାନ୍ତୁ, ବନେଇକି ଟେଷ୍ଟ କରନ୍ତୁ, ବହୁତ ଭଲ ଲାଗିବ ବିନା ପିଆଜ ରସୁଣର। ଫୁଟଣ ପାଇଁ ମୁଁ ଶୁଖିଲା ଲଙ୍କା ବ୍ୟବହାର କରିବି। କିଛି ଜିରା, କିଛି କଞ୍ଚା ଲଙ୍କା, ଆମର ବନିଯାଇଛି। ଏବେ ଆମେ ଏଥିରେ ଫୁଟଣ ଦେଇଦେବା। ଏବେ ପୁରା ପରଫେକ୍ଟ ବନିଯାଇଛି। ଆମେ ଏଥିରେ କିଛି କସ୍ତୁରୀ ମେଥି ବି ଦେବା। କସ୍ତୁରୀ ମେଥି ଦେଲେ ଟିକେ ଭଲ ଟେଷ୍ଟ ଆସେ, ବାସ୍ନା ବହୁତ ଭଲ ହୁଏ। ସର୍ଭିଂ ବାଉଲକୁ କାଢ଼ିଦେବା। ଆପଣ ରୁଟି, ଭାତ ଯେଉଁଥିରେ ବି ଏହାକୁ ଏନ୍ଜୟ କରିପାରିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। Thank you.